ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ବନ୍ଦ ଡାକରା ଦେଇଛି ଜିଲ୍ଲା ସଂଘର୍ଷ ସମିତି। ସହରର 20ରୁ ଅଧିକ ସଂଗଠନକୁ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ସ୍ଥାନୀୟ ଇନ୍ଦିରା ଛକ ନିକଟରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ରାସ୍ତା ଉପରେ ବିକ୍ଷୋଭ କରିଛନ୍ତି।
କଣ୍ଟାବାଞ୍ଜିକୁ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବନ୍ଦରେ କଲେଜ, ସ୍କୁଲ, ଅଫିସ, ବ୍ୟବସାୟିକ ଅନୁଷ୍ଠାନ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଏହି ବନ୍ଦକୁ ସମର୍ଥନ କରବାର୍ ଲାଗି 12ରୁ 30ଟା ଅନୁଷ୍ଠାନ ସମର୍ଥନ ଜଣାଉଛନ୍। ଆଉ ଏହି ସମର୍ଥନରେ, ଜିଲ୍ଲା ଦାବି ସମର୍ଥନରେ ଦଳମତ ନିର୍ବିଶେଷରେ ସବୁ ଦଳର ନେତୃବୃନ୍ଦ ଆସିକରି ସମର୍ଥନ ଜଣାଉଛନ୍।